କେବଳ ଗୋଟିଏ ଚରିତ୍ରରେ ସୀମିତ ନଥିଲେ, ଅନେକ ଚରିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ପ୍ରତ୍ୟେକଟି ଚରିତ୍ରରେ ଅଭିନୟ କରିବା ତାଙ୍କର ସଉକ ମଧ୍ୟ ଥିଲା ଏବଂ ନିଖୁଣ ଭାବରେ ଅଭିନୟ କରିଛନ୍ତି ଏବଂ କରି ଦେଖାଇଛନ୍ତି ମଧ୍ୟ। କେବଳ ହିରୋ ନୁହେଁ, ହିରୋ, ଭିଲେନ, ଭାଇ ସବୁଥିରେ। ରାକ୍ଷୀ ବାନ୍ଧି ରଖିବ ମାନ, ଏଥିରେ ମଧ୍ୟ ଭାଇ ରୋଲରେ ଅଭିନୟ କରିଥିଲେ। ତାପରେ ଅନେକ ଫିଲ୍ମରେ ହିରୋ ଚରିତ୍ରରେ ମଧ୍ୟ ନଜର ଆସିଛନ୍ତି ଏବଂ ଭିଲେନ ଚରିତ୍ରରେ କାକା ଭାବରେ ମଧ୍ୟ ଅଭିନୟ କରିଥିଲେ, ଯାହାପରେ ବେଶ ପ୍ରଶଂସା ପାଇଥିଲେ। ଏବଂ କେବଳ ଏତିକି ନୁହେଁ, କମେଡିଆନ ଭାବରେ ମଧ୍ୟ ଅଭିନୟ କରିଛନ୍ତି, ସେଥିପାଇଁ ମଧ୍ୟ ଆୱାର୍ଡ ପାଇଛନ୍ତି। ପ୍ରେମ ଅଢ଼େଇ ଅକ୍ଷର ଏବଂ ବେଷ୍ଟ କମେଡିଆନ ଭାବରେ ମୁଁ ତତେ ଲଭ୍ କରୁଛି ଏ ଫିଲ୍ମ ପାଇଁ ମଧ୍ୟ 2007ରେ ସେ ପୁରସ୍କୃତ ହୋଇଥିଲେ ବେଷ୍ଟ କମେଡିଆନ ଭାବରେ। ଅର୍ଥାତ୍ ପ୍ରତିଟି ଚରିତ୍ର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପ୍ରତିଟି ଚରିତ୍ରକୁ ଯେତେବେଳେ ତାଙ୍କୁ ଦିଆଯାଏ ବା ଚ୍ୟାଲେଞ୍ଜିଂ ଟାସ୍କ ଦିଆଯାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ଆକ୍ସେପ୍ଟ କରନ୍ତି ଏବଂ ନିଖୁଣ ଭାବରେ ଅଭିନୟ କରି ମଧ୍ୟ ଦେଖାନ୍ତି। ଗୌତମ, କ'ଣ ଚିତ୍ର ବର୍ତ୍ତମାନ ଆପଣ ଦେଖାଇବେ? ଓକେ, ତ ମିହିର ଦାସ ବର୍ଷିୟାନ ଅଭିନେତା ଆଉ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ସତୀଚୌରା ଶ୍ମଶାନରେ ବର୍ତ୍ତମାନ ହୁତୁହୁତ ହୋଇ ଜୁଇ ଜଳୁଛି, ମିହିର ଦାସଙ୍କ ଜୁଇ ଜଳୁଛି। 1959ରୁ 2022 ଇଏ ଜୀବନଯାତ୍ରା ଏବଂ ଇଏ ଶେଷ ହୋଇଯାଇଛି ଆଜି। ଏବଂ 1979ରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ହସାଇ ଆସୁଥିଲେ ଏବଂ ନିଜର ଚରିତ୍ରରେ ଆମମାନଙ୍କୁ ଭାବବିହ୍ୱଳ କରି ପକାଉଥିବା ସେଇ ମିହିର ଦାସ ବର୍ଷିୟାନ ଅଭିନେତା ଆଉ ନାହାନ୍ତି। ତାଙ୍କର ଆଉ ନୂଆ ଚରିତ୍ର ବା ନୂଆ ଅଭିନୟ ଆଉ ଦେଖିବାକୁ ମିଳିବ ନାହିଁ। ହୁଏତ ଶରୀରରେ ସେ ଆଉ ନଥାଇ ପାରନ୍ତି, କିନ୍ତୁ ମନରେ ସମସ୍ତଙ୍କର ରହିବେ, କାରଣ ତାଙ୍କ ଚରିତ୍ର, ତାଙ୍କ ଅଭିନୟ ସବୁଦିନ ପାଇଁ ପ୍ରତିଟି ଲୋକଙ୍କର ମନେ ରହିବ। ସାରା ଓଡ଼ିଶାରେ ବେଶ ପରିଚିତ ଥିଲେ ଏକ ବର୍ଷିୟାନ ଅଭିନେତା ଏବଂ ଅନେକ ଫିଲ୍ମରେ ଯେହେତୁ ଅଭିନୟ କରିଛନ୍ତି ଏବଂ ତାଙ୍କର ପ୍ରତିଟି ଚରିତ୍ର ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି, ଆୱାର୍ଡ ପାଇଛନ୍ତି। ତେଣୁ ମିହିର ଦାସ ସବୁଦିନ ପାଇଁ ମନେ ରହିବେ, ସେ ବର୍ଷିୟାନ ଅଭିନେତା ଯାହାଙ୍କୁ ଆମେ ଆଜି ହରାଇଛୁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ କ'ଣ ଆପଣ ଆଉ ଚିତ୍ର ଦେଖୁଛନ୍ତି? ଯାହା ଆମେ ତ ଚିତ୍ର ଦେଖୁଛୁ ବର୍ତ୍ତମାନ ସତୀଚୌରା ଶ୍ମଶାନର, ଯେଉଁଠି ହୁତୁହୁତ ହୋଇ ମିହିର ଦାସ ବର୍ଷିୟାନ ଅଭିନେତା ତାଙ୍କ ଜୁଇ ଜଳୁଛି। ଗୌତମ।
ସେଇ ହେଉଛି କଥା, ତୁ ବୁଝିପାରିବୁନି ରେ ଧନ।
ଯାନ୍ତ୍ରିକ ତ୍ରୁଟି ରହିଛି, ଗୌତମଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯାହା ଚିତ୍ର ଆମେ ଦେଖୁଛୁ ସେଇ ହୃଦୟ ବିଦାରକ ଚିତ୍ର। ଚରିତ୍ରରେ ଅଭିନୟ କରୁଥିବା ମିହିର ଦାସ ଆଜି ସତରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆଉ ହୁଏତ ଫେରିବ ନାହିଁ। ମିହିର ଦାସ ବର୍ଷିୟାନ ଅଭିନେତା ଏବଂ ମନେ ରହିବେ ମିହିର। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଚରିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଭାବରେ ନିଖୁଣ ଭାବରେ ନିଭାଉଥିଲେ, କିନ୍ତୁ ଆଜି ଶେଷ ବିଦାୟ ଦେଉଛନ୍ତି ମିହିର ଦାସ ବର୍ଷିୟାନ ଅଭିନେତା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।